ବୁଲବୁଲର ପ୍ରଭାବ। ଶାଳିକୋଠାରେ ଭାଙ୍ଗିଲା ମାଟି ଘର,ଅଳ୍ପକେ ବର୍ତ୍ତିଲେ 80 ବର୍ଷୀୟା ବୃଦ୍ଧା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ଗ୍ରାମ ପଞ୍ଚାୟତରେ ଶାଳିକୋଠା ଗ୍ରାମରେ ବୁଲବୁଲର ପ୍ରବଳ ବର୍ଷା ଓ ପବନ ଫଳରେ ଶାଳିକୋଠା ଗ୍ରାମର ଶିବନାରାୟଣ ପଣ୍ଡାଙ୍କ ମାଟି ଘର ଭାଙ୍ଗି ଯାଇଛି। ସକାଳ 8ଟା 30 ମିନିଟ୍ରେ ପରିବାରର 5 ଜଣ ସଦସ୍ୟ ଜଳଖିଆ ଖାଇ ବସିଥିବା ବେଳେ ଘରଟି କଡ଼କଡ଼ ହୋଇ ଭାଙ୍ଗି ଯାଇଥିଲା ଏବଂ ସଙ୍ଗେ ସଙ୍ଗେ ସେମାନେ ଘରୁ ଦୌଡ଼ି ପଳାଇଥିଲେ। କିନ୍ତୁ ଜଣେ 80 ବର୍ଷୀୟ ବୃଦ୍ଧା ଅଳ୍ପକେ ବର୍ତ୍ତି ଯାଇଥିଲେ। ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ। ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ଶିବନାରାୟଣ ପଣ୍ଡା। ଜଳେଶ୍ୱରରୁ ଆମ ପ୍ରତିନିଧି ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ମୁଁ ଶିବନାରାୟଣ ପଣ୍ଡା, ଜଳେଶ୍ୱର ବ୍ଲକରେ ଆରୁହା ଗ୍ରାମ ପଞ୍ଚାୟତର, ମୋ ଘର ଶାଳିଉଠା। ଏଇ ହଠାତ୍ ଏଇ ସକାଳେ ଆମେ ବସିବା ଅବସ୍ଥାରେ ଏଇ ଘରେ ହଠାତ୍ ଆମେ ଖାଇ ବସିଥିଲୁ। ଖାଇ ବସିବା ସମୟରେ ହଠାତ୍ ଘର କଡ଼ମଡ଼ କରିବା ଅବସ୍ଥାରେ ଘରଟା ଭୁଶୁଡ଼ି ପଡ଼ିଲା। ସେଇ ଘରେ ଆମର 5 ଜଣ ପରିବାର ଆମେ ରହୁଛୁ। ମୋ ବୟସ୍କ ମା, ସିଏ ବି ମଧ୍ୟ ରହୁଥିଲେ, 80 ବର୍ଷ ପାଖାପାଖି ତାଙ୍କର। ଆଉ କୌଣସି ସହାୟତା ନ ପାଇ ଆମେ ଗୋଟେ ଘର ବର୍ତ୍ତମାନ ଆଶ୍ରୟ ନେଇଛୁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କ'ଣ କରିପାରିବୁ, କ'ଣ କିଛି ଆମ ପାଖରେ କିଛି ପ୍ରଶାସନ କିଛି ପହଞ୍ଚି ନାହିଁ କି ଆମ ପାଖରେ କିଛି ସହାନୁଭୂତି ବି ମିଳିନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି ଯେ ଏହାର କିଛି ସହାୟତା ହେଉ ବା ଆପଣ ଆମର ଦୁଃଖ ଦୁର୍ଦ୍ଦଶା କେମିତି ଦୂର ହେବ ତା ବିଷୟରେ ଅନୁଧ୍ୟାନ କଲେ ମୁଁ ଖୁସି ହେବି ଆପଣଙ୍କ ପାଖରେ। ମୁଁ ଶିବନାରାୟଣ ପଣ୍ଡା, ଜଳେଶ୍ୱର ବ୍ଲକରେ ଆରୁହା ଗ୍ରାମ ପଞ୍ଚାୟତର, ମୋ ଘର ଶାଳିଉଠା। ଏଇ ହଠାତ୍ ଏଇ ସକାଳେ ଆମେ ବସିବା ଅବସ୍ଥାରେ ଏଇ ଘରେ ହଠାତ୍ ଆମେ ଖାଇ ବସିଥିଲୁ। ଖାଇ ବସିବା ସମୟରେ ହଠାତ୍ ଘର କଡ଼ମଡ଼ କରିବା ଅବସ୍ଥାରେ ଘରଟା ଭୁଶୁଡ଼ି ପଡ଼ିଲା। ସେଇ ଘରେ ଆମର 5 ଜଣ ପରିବାର ଆମେ ରହୁଛୁ। ମୋ ବୟସ୍କ ମା, ସେ ବି ମଧ୍ୟ ରହୁଥିଲେ, 80 ବର୍ଷ ପାଖାପାଖି ତାଙ୍କର। ଆଉ କୌଣସି ସହାୟତା ନ ପାଇ ଆମେ ଗୋଟେ ଘର ବର୍ତ୍ତମାନ ଆଶ୍ରୟ ନେଇଛୁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କ'ଣ କରିପାରିବୁ, କ'ଣ କିଛି ଆମ ପାଖରେ କିଛି ପ୍ରଶାସନ କିଛି ପହଞ୍ଚି ନାହିଁ କି ଆମ ପାଖରେ କିଛି ସହାନୁଭୂତି ବି ମିଳିନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି ଯେ ଏହାର କିଛି ସହାୟତା ହେଉ ବା ଆପଣ ଆମର ଦୁଃଖ ଦୁର୍ଦ୍ଦଶା କେମିତି ଦୂର ହେବ ତା ବିଷୟରେ ଅନୁଧ୍ୟାନ କଲେ ମୁଁ ଖୁସି ହେବି ଆପଣଙ୍କ ପାଖରେ।